କୋଉଠି ଅଛ ତମେ ଶ୍ୱେତା?
କ'ଣ ହେଇଛି ଧନଞ୍ଜୟ? ଏତେ ବଡ଼ ପାଟିରେ ଶ୍ୱେତାକୁ କାହିଁକି ଡାକୁଛୁ?
ମାଉସୀ, ଆଜି ସକାଳୁ ଏପର୍ଯ୍ୟନ୍ତ ଶ୍ୱେତାଙ୍କର କୋଉଠି ଦେଖା ଦର୍ଶନ ନାହିଁ। ଘରେ ଅଛନ୍ତି କି ବାହାରୁ କୁଆଡ଼େ ଯାଇଛନ୍ତି କେଜାଣି? କୁଆଡ଼େ ଯାଇଛନ୍ତି ଆପଣ କିଛି କହି ଯାଇଛନ୍ତି?
ନାଇଁ ତ, ମତେ ତ ସେ କିଛି କହିକି ଯାଇନି। ତା ଛଡ଼ା ତା ସାଙ୍ଗରେ ମୋର ଆଜି ଦେଖା ବି ହେଇନି।
ଆଶ୍ଚର୍ଯ୍ୟ କଥା। ଆଚ୍ଛା, ମହାଶୟ ତେବେ ଆସିଗଲେଣି। କୋଉଠି କାଲି ରାତିରେ ଥିଲେ ଆପଣ ମହାଶୟ? ତତେ ମୁଁ ପଚାରୁଛି ପରା, କାଲି ରାତିରେ ତୁ କୋଉଠି ଥିଲୁ ଜାଣିଛୁ? ତତେ ଚିନ୍ତା କରି ତୋ ବୋଉର ମୋର କେତେ ଛଟପଟ ହେଇଛୁ, କେତେ ବ୍ୟସ୍ତ ବିବ୍ରତ ହେଇଛୁ।
ବାସ୍ ଧନଞ୍ଜୟ, ବାସ୍, ବହୁତ ହେଇଗଲା, ବନ୍ଦ କର ଏସବୁ। ତୁ ଆଜି ତାର ଜନ୍ମଦିନ, ତାକୁ ଆଶୀର୍ବାଦ ନ କରି, ଶୁଭେଚ୍ଛା ନ ଜଣେଇ ଓଲଟି ତାକୁ ଗାଳି ଦଉଛୁ। ତୋର ଟିକିଏ ହେଲେ ବି ବୁଦ୍ଧି ନାହିଁ, ବୁଝିଲୁ? ବାପ ହେଇଛି ବାପ। ମୋ ଗେହ୍ଲା ନାତିକି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହେଲା ବାପା, ହେଲା, ଉଠ। ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ।
Many, many happy returns of the day, Chandan.
Thank you.
ଆଉ ମୋ ପ୍ରିୟ ଭଣଜାକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ମାମୁଁ ଶ୍ୱଶୁର ତରଫରୁ ଭଣଜା ଜୋଇଁକି ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଆଉ ଆଶୀର୍ବାଦ।
Chandan, many many happy returns of the day. ଛାଡ଼ ଏସବୁ କଥା। ଆମ ଦି ଜଣଙ୍କ ସମ୍ପର୍କଟା ତ ସେମିତିଆ, ସବୁବେଳେ ଖଟା ମିଠା ଭିତରେ ରହିଥାଏ, ଆଉ ଯୋଉଥିପାଇଁ କିଛି ନା କିଛି ଖିଟିର ପିଟିର ତ ଆମ ଭିତରେ ଚାଲି ହିଁ ଥାଏ। କିନ୍ତୁ ଗୋଟେ କଥା ମନେ ରଖ, ତମେ ମୋ ଉପରେ ଆଜି ରାଗିକି ଯେତେ ମୁହଁ ଫୁଲେଇଲେ ବି ଆଜି ସନ୍ଧ୍ୟାରେ ତମ ବର୍ଥଡେ ପାର୍ଟିକୁ ମୁଁ କିନ୍ତୁ ଏମିତି ଯିବାକୁ ଦେବିନି। ଆଟଲିଷ୍ଟ ତମ ଭଳିଆ ନିରସିଆ ହେବାକୁ ତ ଜମା ବି ଦେବିନି। ନେଭର, ଚାନ୍ସ ହିଁ ଉଠୁନି। ଆଜି ରାତିରେ ତମ ବର୍ଥଡେ ପାର୍ଟିକୁ ମୁଁ ଏମିତି ସେଲିବ୍ରେଟ୍ କରିବି ଯେ ସାରା ଜୀବନ ତମେ ଚାହିଁଲେ ବି ଏ ପାର୍ଟିକୁ ଭୁଲି ପାରିବନି। ଆଉ ଏମିତି କରିବା ପାଇଁ ମତେ କେହି ବି ଅଟକେଇ ପାରିବେନି, ନା ତମେ ନା ଆଉ କିଏ। ତା ଛଡ଼ା ଆଜି ଆମକୁ ସଂଗ୍ରାମ ଆଉ ତୁଳସୀକୁ ବି ତ ଫେରୱେଲ ପାର୍ଟି ଦେବାକୁ ପଡ଼ିବ ନା। ଯେତେ ଯାହା ହେଲେ ବି ତୁଳସୀ ଏତେ ଦିନ ହେଲା ଆମ ସାଙ୍ଗରେ ରହୁଥିଲା, ଆଉ ଆଜି ସଂଗ୍ରାମ ସବୁଦିନ ପାଇଁ ତାକୁ ଏ ଘରୁ ନେଇକିରି ଚାଲିଯିବ। ଆମେ ଯଦି ତାଙ୍କୁ ଗୋଟେ ସେମିତି ବିଦାୟ ନ ଦେବା ତାହେଲେ ତୁଳସୀର ଇମ୍ପ୍ରେସନ ଆମ ଉପରେ କ'ଣ ହବ? ତୁଳସୀ, ମୁଁ ଠିକ କହୁଛି ନା?
ଏକଦମ ଠିକ କଥା କହିଛୁ ଭାଣିଜୀ। ଏଇଟା ତ ବଡ଼ପଣ ଯେ ତୁ ଏମିତି ମହତ କଥା ଚିନ୍ତା କରିକିରି ଆମମାନଙ୍କୁ କହିପାରୁଛୁ। ମାନିବାକୁ ପଡ଼ିବ ତୋ ବୁଦ୍ଧିକି ଭାଣିଜୀ। ଆଉ ଯଦି ମୋ ଦ୍ୱାରା କିଛି କାମ ହେଇପାରେ ମତେ କହିଲେ ମୁଁ ଖୁସି ଖୁସି ସବୁ କରିଦେବି।
ସବୁ କଥା ଠିକ ଯେ, କିନ୍ତୁ ଶ୍ୱେତା ଏବେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି?
ଆରେ, ସେ ଟେବୁଲ ଉପରେ ସେଇଟା କ'ଣ ପଡ଼ିଛି? କାହାର ଚିଠି ଫିଠି ଆସିଛି ନା କ'ଣ?
ଏଟା ତ ଶ୍ୱେତାଙ୍କ ଚିଠି।
ଶ୍ୱେତାର କ'ଣ ଲେଖା ହେଇଛି ପଢ଼ିଲୁ?
ମୁଁ ଯାଉଛି ନିଜର କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ଗତ କିଛି ଦିନ ହବ ଆମ ପୁଅ ଚନ୍ଦନ ସହିତ ଯାହା କିଛି ଘଟିଗଲା, ଆଉ ଏବେ ବି ତା ଜୀବନରେ ଯାହା ସବୁ ଘଟୁଛି, ମୁଁ ସେଥିପାଇଁ ବହୁତ ଚିନ୍ତିତ, ଦୁଃଖିତ, ମର୍ମାହତ। ମୁଁ ମୋ ପୁଅର ଏମିତି ଅବସ୍ଥାକୁ ଆଉ ଦେଖି ସହିପାରୁନି। ମୁଁ ବେଶ ଭଲ ଭାବେ ଜାଣେ ତା ଖୁସି କୋଉଥିରେ ଅଛି ଆଉ କାହା ସାଙ୍ଗରେ ଅଛି। ତା ଜୀବନସାଥୀ ସମ୍ପର୍କରେ ମୋ ମନ ଭିତରେ ବହୁତ ଗୁଡ଼ାଏ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ମୁଁ ଗୁରୁଜୀଙ୍କ ଠାରୁ ନେଇକି ହିଁ ଘରକୁ ଫେରିବି। ତମ ବିନା ଅନୁମତିରେ ଘରୁ ବାହାରି ଆସିଛି, ସେଇଥିପାଇଁ କ୍ଷମା ମାଗୁଛି। ମୋର ବିଶ୍ୱାସ ତମେ ମୋତେ ଭୁଲ ବୁଝିବନି।
ଅପା ଏମିତି କେମିତି କରିପାରିଲେ? ଚନ୍ଦନର ଜୀବନସାଥୀ ତ ଲିସା। ଚନ୍ଦନ ଆଉ ଲିସାକୁ ନେଇ ତାଙ୍କ ମନରେ କ'ଣ ଏମିତି ପ୍ରଶ୍ନ ଉଙ୍କି ମାରିଲା ଯେ ସେ ତାର ଉତ୍ତର ଖୋଜିବା ପାଇଁ ଆଜି ଭଳିଆ ଦିନରେ ଘରୁ ଚାଲିଗଲେ?
ଭାଉଜ, ପ୍ଲିଜ୍ ରିଲାକ୍ସ। କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ଆରେ, ତା ମନକୁ ଟିକେ ଶାନ୍ତି କରିବା ପାଇଁ ବାହାରକୁ ଯାଇଛନ୍ତି, ଠିକ୍ ଅଛି। ମନ ଯେତେବେଳେ ଶାନ୍ତି ହେଇଯିବ, ନିଜ ପ୍ରଶ୍ନର ଉତ୍ତର ଯେତେବେଳେ ମିଳିଯିବ, ଆପେ ଆପେ ଘରକୁ ଆସିଯିବେ। ଏଥିରେ କ'ଣ ଅସୁବିଧା ଅଛି? ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁ।
ହଁ ବୋଉ, ବାପା ଏକଦମ ଠିକ କଥା କହୁଛନ୍ତି। ଯାହା ମନରେ ଯେତେ ପ୍ରଶ୍ନ ଉଠିଲେ ବି ସତ କଥାଟା ତ ଆଉ କେବେ ମିଛ ହେଇଯିବନି ନା। ଆଉ ସତ କଥାଟା ହଉଛି ଏଇଆ ଯେ ମୁଁ ହଉଛି ଚନ୍ଦନଙ୍କର ଜୀବନସାଥୀ, ଆଉ ଯିଏ ଯେତେ ଚେଷ୍ଟା କଲେ ବି ମତେ ତ ତାଙ୍କଠୁ କେବେ ବି ଅଲଗା କରିପାରିବେନି। ଏଇ ଯେମିତି ସଂଗ୍ରାମ ଆଉ ତୁଳସୀର ଯୋଡ଼ି, ଠିକ ସେମିତି ଚନ୍ଦନଙ୍କର ଆଉ ମୋ ଯୋଡ଼ି। ନାଇଁ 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 ନାଇଁ, ଚନ୍ଦନଙ୍କର ମୋର ଯୋଡ଼ି ତମ ଦି ଜଣଙ୍କ ଯୋଡ଼ିଠୁ ଟିକେ ଅଲଗା, ମାନେ ତମଠୁ ଟିକେ ବେଟର। ଆମ ଦି ଜଣଙ୍କ ଯୋଡ଼ି ତ ପରଫେକ୍ଟ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର। ଚନ୍ଦନ, ମୁଁ ଠିକ କହୁଛି ନା?
ତୋ ସାଙ୍ଗରେ ମୋର ଏକାନ୍ତରେ କିଛି କଥା ଅଛି ମା।
ଆରେ ଭାଇ, ଆଜି ତ ତମ ଜନ୍ମଦିନ ନା? ଆଜି ଯେହେତୁ ତମ ଜନ୍ମଦିନ, ମୁଁ ଯାହା ସବୁ ରାଗ, ହିଂସା, ମାନ ଅଭିମାନ, ଗର୍ବ ଅହଙ୍କାର ଆମ ଭିତରେ ଅଛି, ସେସବୁ ଭୁଲି ଯାଇ ମୁଁ ତମକୁ ଅତି ଆନନ୍ଦର ସହିତ କୋଳେଇ ନେଇ ଜନ୍ମଦିନର ଶୁଭେଚ୍ଛା ଜଣାଇବା କଥା। ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ତ, ଆରେ ଭାଇ, ଏତେ କହିଲା ପରେ ବି ରାଗୁଛ? ହଁ ଭାଇ, କି ଘର ଛୁଆ ତମେ, ଏତେ ପାଠଶାଠ ପଢିଛ, ଏତେ ଶିକ୍ଷିତ ପିଲା, ସବୁ ବୁଝିଲା ସୁଝିଲା ପିଲା, ତମେ ଏମିତି ରାଗୁଛ କ'ଣ? ତମେ ମାନୁଛ ତ ଆଜି ଗୋଟେ ଶୁଭ ଦିନ, ତମ ପାଇଁ ଗୋଟେ ଖୁସି ଦିନ, ହଁ, ଏତେ ରାଗ କ'ଣ ପାଇଁ? ଆଉ ତା ଛଡ଼ା ମୁଁ କ'ଣ ଭାବୁଥିଲି କି ଭାଇ, ଯେହେତୁ ମୁଁ ମୋ ସ୍ତ୍ରୀ ତୁଳସୀଙ୍କୁ ଏଠୁ ସବୁଦିନ ପାଇଁ ନେଇକି ପଳେଇବି, କହିବା କଥା ହେଲା ଆମ ଭିତରେ ଗୋଟେ ବନ୍ଧୁତା ହେଇଯିବା ଦରକାର। କେତେବେଳେ ଗୋଟେ ଦେଖା ହବ, ସାକ୍ଷାତ ହବ, ବୁଲାବୁଲି କରିବା ନା କ'ଣ? ତା ଛଡ଼ା ଭାଇ, ତମେ ଜାଣିଛ କି ନାହିଁ ମୁଁ ଜାଣିନି, ତମେ ତ ଆଜି ବହୁତ ଖୁସି, କିନ୍ତୁ ମୁଁ ବି ଆଜି ବହୁତ ଖୁସି। କାଲି ରାତିରେ ମୁଁ ମୋ ସ୍ତ୍ରୀ ତୁଳସୀଙ୍କର ସାନ୍ନିଧ୍ୟ ପାଇବା ପରେ।
ତୋର ସାହସ କେମିତି ହେଲା ତୋ ମୁହଁରେ ମୋ ସ୍ତ୍ରୀର ନାଁ ନେବା ପାଇଁ? ଆଉ ମୁଁ ଭଲ ଭାବେ ଜାଣିଛି ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ ମୋ ସ୍ତ୍ରୀକୁ ବଦନାମ କରିବା ପାଇଁ। ହେଲେ ମନେ ରଖ, ମୋ ହୃଦୟ କେବେ ମାନିବା ପାଇଁ ପ୍ରସ୍ତୁତ ନୁହେଁ ଯେ ମୋ ତୁଳସୀ ତୋ ସହିତ କିଛି ଭୁଲ କରିଥିବ ବୋଲି। କାହିଁକିନା ତୁଳସୀ ହେଉଛନ୍ତି ତୁଳସୀଙ୍କ ଭଳି ପବିତ୍ର ଥିଲେ, ଅଛନ୍ତି ଆଉ ଥିବେ ମଧ୍ୟ। ହେଲେ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି, ବିଶ୍ୱାସ ଅଛି ତାଙ୍କ ଉପରେ। ତୁ ହୁଏତ ଘର ଲୋକଙ୍କ ଆଖିରେ ଧୂଳି ଦେଇପାରୁ, କିନ୍ତୁ ମୋ ଆଖିରେ ନୁହେଁ। କାହିଁକିନା ମୋ ତୁଳସୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଆଉ ଗୋଟେ କଥା ମନେ ରଖ, ତୁ ମୋ ତୁଳସୀଙ୍କୁ ଏଠୁ କେବେ ବି ନେଇକି ଯାଇପାରିବୁନି, କେବେ ବି ନେଇପାରିବୁନି। କାହିଁକିନା ମୁଁ ତତେ ସେମିତି କରିବା ପାଇଁ କେବେ ବି ସୁଯୋଗ ଦେବିନି। ବୁଝିଲୁ?
ଠିକ ଅଛି ଭାଇ, ଠିକ ଅଛି। ତାହେଲେ ଲାଗିଲା ବାଜି, ସମୟ କହିବ ତୁଳସୀ କାହାର ହବ। ଆରେ ବାପ ରେ ବାପ, ତୁଳସୀ ପାଇଁ ଏତେ ଚିନ୍ତା! ଏ ତ ମୁଁ ତ ଜମା ବୁଝିପାରୁନି, ମୋ ସ୍ତ୍ରୀ ପାଇଁ ତମେ ଏତେ ଚିନ୍ତା କରୁଛ। ଆଚ୍ଛା, ଯଦି ଏତେ ଚିନ୍ତା କରୁଛ ତାହେଲେ କାଲି ରାତିରେ ମୋ ସ୍ତ୍ରୀକୁ ଛାଡ଼ିକି ଏକୁଟିଆ ଗଲ କେମିତି? କାଲି ଯଦି ତମେ ତୁଳସୀଙ୍କୁ ରକ୍ଷା କରିପାରିଲନି, ତାହେଲେ ସିଏ ଯେତେବେଳେ ଆଜି ମୋ ସାଙ୍ଗରେ ସବୁଦିନ ପାଇଁ ଚାଲିଯିବେ, ତମେ ତାଙ୍କୁ କେମିତି ଅଟକେଇ ପାରିବ? ସେମିତି ବସ୍, କେମିତି ଅଟକେଇବ? ଦେଖ ଭାଇ, ବାଜି ତ ଲାଗି ସାରିଛି, ଏବେ ଦେଖିବାକୁ ବାକି ରହିଲା କିଏ ଜିତୁଛି କିଏ ହାରୁଛି। ହଉ ଠିକ ଅଛି, ମୁଁ ପୁଣି ଥରେ ଜଣାଉଛି ଶୁଭ ଜନ୍ମଦିନ। ले जाएंगे ले जाएंगे दिल वाले दुल्हनिया ले जाएंगे, ले जाएंगे ले जाएंगे दिल वाले दुल्हनिया ले जाएंगे।
ଏଇସବୁ କାରନାମା ହେଉଛି ସେଇ ଲିସାର। ସିଏ ସଂଗ୍ରାମ ସାଙ୍ଗରେ ମିଶି କାଲି ରାତିରେ ଘର ଲୋକଙ୍କ ସାମ୍ନାରେ ତତେ ବଦନାମ କରିବା ପାଇଁ ଚାହୁଁଥିଲା। ଆଉ ସେ ଲିସା ସଂଗ୍ରାମକୁ ତୋର ମିଛ ସ୍ୱାମୀ କହି ଏ ଘର ଭିତରକୁ ସିଏ ଆଣିଛି। ଏ ସବୁ ଚକ୍ରାନ୍ତ ହେଉଛି ତାର। ମୋ ମତରେ ଆମେ ଏସବୁ କଥା ଚନ୍ଦନକୁ ଜଣେଇଦେବା ଉଚିତ।
ନାଇଁ ଜେଜେମା, ସେମିତି କଲେ କିଛି ବି ଲାଭ ହବନି।
ଚନ୍ଦନ କ'ଣ ତୋ ସାଙ୍ଗରେ କିଛି କଥା ହେଇଥିଲା? ମୋ ମନ କହୁଛି ତୋର ପବିତ୍ରତା ଉପରେ ଚନ୍ଦନର ଯଥେଷ୍ଟ ଭରସା ଅଛି। ଆଉ ତମେ ଦି ଜଣ ଏକାନ୍ତରେ କଥା ହେଇଯିବା ଉଚିତ। ଆଉ କଥା ହବାଟା ହେଉଛି ଜରୁରୀ।
ନାଇଁ ଜେଜେମା, ଯଦି ଚନ୍ଦନଙ୍କର ମୋ ଉପରେ ଭରସା ଥାନ୍ତା ତାହେଲେ ସେ କାଲି ରାତିରେ ମତେ ଏମିତି ଅବସ୍ଥାରେ ଛାଡ଼ିକି ଚାଲି ଯାଇନଥାନ୍ତେ।
ସାଧାରଣତଃ ପୁରୁଷମାନେ ନାରୀମାନଙ୍କ ଠାରୁ ଏ ବିଷୟରେ ଟିକେ ଦୁର୍ବଳ, ଭାବପ୍ରବଣ। ଗୋଟେ ନାରୀ ତା ଆଖିର ଲୁହକୁ, ସବୁ ଦୁଃଖକୁ ସେ ପିଇ ଯାଇପାରେ, ସବୁକିଛି ସେ ଭୁଲି ଯାଇପାରେ। ହେଲେ ଗୋଟେ ପୁରୁଷ ତା ନିଜ ଲୁହକୁ, ତା ଦୁଃଖକୁ ସେ ଏତେ ସହଜରେ ଭୁଲି ଯାଇପାରେନି। ଏଠି କଥା ଉଠୁଛି ତତେ ନେଇ ତୁଳସୀ। ତୁ ହଉଛୁ ଚନ୍ଦନର ସ୍ତ୍ରୀ। ଗୋଟେ ପୁରୁଷ ସବୁକିଛି ସହିଯାଇପାରେ, ହେଲେ ନିଜ ସ୍ତ୍ରୀର ଇଜ୍ଜତରେ ଆଞ୍ଚ ଆସିବାକୁ କେବେ ବି ସେ ବରଦାସ୍ତ କରିପାରିବନି। ମୁଁ ବେଶ ଭଲ ଭାବରେ ଜାଣେ, ତୁ ଯେମିତି ଭିତରେ ଭିତରେ ଭାଙ୍ଗି ପଡୁଛୁ, ଚନ୍ଦନ ବି ଠିକ୍ ସେମିତି ଭାଙ୍ଗି ପଡୁଥିବ। ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ, ଆଉ ତମର ସେଇ ଭଲ ପାଇବା ହେଉଛି ତମର ଶକ୍ତି। ଦୁନିଆର କୌଣସି ଶକ୍ତି ବି ତମ ଦି ଜଣକୁ ଅଲଗା କରିବାରେ ସଫଳ ହେଇପାରିବନି। ଭରସା ରଖ ତୁଳସୀ। ମୋ ମନ କାହିଁକି କହୁଛି ତତେ ରକ୍ଷା କରିବା ପାଇଁ ମା ବୃନ୍ଦାବତୀ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ। ତତେ ସେ କେବେ ବି ଚନ୍ଦନଠୁ ଅଲଗା ହେବାକୁ ଦେବେନି। ଚନ୍ଦନ ତୋର, ଆଉ ସବୁଦିନ ପାଇଁ ଚନ୍ଦନ ତୋର ହେଇକି ରହିବ। ଏଇଟା ହେଉଛି ମୋର ଅଟଳ ବିଶ୍ୱାସ।
କାହିଁ ମୋ ତୁଳସୀ ମାମାଙ୍କ ଶାଢ଼ୀ ଏମିତି ପ୍ୟାକ୍ କରୁଛ?
କାହିଁକି ନା ତ ତୁଳସୀ ମାମା ତାଙ୍କ ସ୍ୱାମୀ ସଂଗ୍ରାମଙ୍କ ସହିତ ସବୁଦିନ ପାଇଁ ଆଜି ଏ ଘରୁ ଚାଲିଯିବେ, ଆଉ ସେଇଥିପାଇଁ ମୁଁ ତାଙ୍କ ଜିନିଷ ପ୍ୟାକ୍ କରିଦଉଛି, ତାଙ୍କୁ ଗଲାବେଳକୁ ଟିକେ ସୁବିଧା ହବ।
ସେ ତୁଳସୀ ମାମାଙ୍କ ସ୍ୱାମୀ ସେ ଗନ୍ଧିଆ ସଂଗ୍ରାମ ଅଙ୍କଲ ନୁହଁ, ସେଥିପାଇଁ ସେ ଆମ ସାଙ୍ଗରେ ରହିବେ। ଚନ୍ଦନ ବାପା ମୋ ସାଙ୍ଗରେ ରହିବେ।
ଖବରଦାର ଯଦି ମୁହଁରୁ ଆଉ ପଦେ କଥା ବାହାର କରୁଛୁ। ଶୁଣ, ମୁଁ ହଉଛି ଚନ୍ଦନଙ୍କର ସ୍ତ୍ରୀ, କେବଳ ମୁଁ ଚନ୍ଦନଙ୍କର ସ୍ତ୍ରୀ, ସେ ତୁଳସୀ ନୁହେଁ। ଆଉ ସିଏ ଆଜି ସବୁଦିନ ପାଇଁ ଏ ଘରୁ ବିଦା ହେଇଯାଉଛି। ଯା ମୋ ଆଖି ସାମ୍ନାରୁ, ମତେ ମୋ କାମ କରିବାକୁ ଦେ। ବେଶୀ ଗୋଟେ ତୁଳସୀ ମାମା ତୁଳସୀ ମାମା ଦେଖାଯାଉଛି, ଯା ଏଠୁ।
ନିଶା, ଏସବୁ ତୁ କ'ଣ କରୁଛୁ? ମୋ ଜିନିଷପତ୍ର ସବୁ କାହିଁ ପ୍ୟାକ୍ କରୁଛୁ?
ଆରେ ତୁ ଆଜି ଏ ଘରୁ ଚାଲିଯିବୁ ନା, ସେଥିପାଇଁ ମୁଁ ତୋ ଜିନିଷପତ୍ର ଗୁଡ଼ା ପ୍ୟାକ୍ କରିଦେଲି, ଗଲାବେଳକୁ ତୋତେ ଟିକେ ସୁବିଧା ହବ, ଇଜି ହବ। ମୁଁ ଭଲ କଲି ନା?
ମୁଁ ଏଠୁ କୁଆଡ଼େ ବି ଯିବିନି, ତେଣୁ ମୋର ଜିନିଷପତ୍ର ଯୋଉଠୁ ବାହାର କରିଥିଲୁ ସେଇଠି ଭଲରେ ଭଲରେ ରଖିଦେ। ମୁଁ ଏଠୁ କୁଆଡ଼େ ଯିବା ତ ଦୂରର କଥା, ତୁ ମୋ ଚନ୍ଦନକୁ ବି ମୋ ପାଖରୁ ଯେତେ ଚାହିଁଲେ ଦୂରେଇକି ନେଇପାରିବୁନି। ତେଣୁ ଏମିତି 10ଟା ସଂଗ୍ରାମ ବି ଯଦି ଆସନ୍ତି ନା, ହେଲେ ମୁଁ କାହାକୁ ଡରେନି, କାହାକୁ ବି ଡରେନି ମୁଁ।
ଆଚ୍ଛା, ତାହେଲେ ମୋ ପ୍ରିୟତମା ସ୍ତ୍ରୀଙ୍କୁ ମତେ ଦେଖିଲେ ଟିକେ ବି ଡର ଲାଗେନି, ତାଙ୍କ ମନରେ ମୋ ପ୍ରତି ଆଦୌ ଭୟ ନାହିଁ, ଏଇଆ ତ?
ହଁ, ମୁଁ ଜାଣିସାରିଲିଣି, ମୁଁ ଭଲ ଭାବରେ ଜାଣିସାରିଲିଣି ଯେ ତମେ ଦି ଜଣ ଏକାଠି ଅଛ। ଆଉ ଏଇ କଥା ବି ଜାଣିସାରିଛି, କାଲି ରାତିରେ ମୋ ସହ ଯାହା ସବୁ କିଛି ବି ହେଲା ସେସବୁ ତମ ଦି ଜଣଙ୍କର ମିଳିତ ଚାଲ। ଏ ଘର ଲୋକଙ୍କ ଆଗରେ ମୋ ମୁଣ୍ଡ ଯେମିତି ତଳକୁ କରିଦବ। ହେଲେ ଗୋଟେ କଥା ତମେ ମନ ଦେଇକି ଶୁଣି ରଖ ସଂଗ୍ରାମ, ତମ ସହ ମୁଁ କୁଆଡ଼େ ବି ଯିବିନି।
ଛାଡ଼ ତୁଳସୀ ମାମାଙ୍କୁ, ଛାଡ଼ ତୁଳସୀ ମାମାଙ୍କୁ, ଛାଡ଼, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ। ଆହ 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 ତୁଳସୀ ମାମା, ତୁଳସୀ
ପ୍ଲିଜ ସଂଗ୍ରାମ, ତମେ ମୋ ଆୟୁଷକୁ କିଛି କରନି, ତାର ତମେ କିଛି ବି କ୍ଷତି କରନି ସଂଗ୍ରାମ, ତମକୁ ମୋ ହାତ ଯୋଡୁଛି, ପ୍ଲିଜ ତାକୁ ଛାଡ଼ିଦିଅ। ଆୟୁଷ, ପ୍ଲିଜ ପ୍ଲିଜ ଆୟୁଷକୁ ଛାଡ଼ିଦିଅ ସଂଗ୍ରାମ।
ଯା
ଆୟୁଷ,
ଯା ବେଟା ଯା, ଛାଡ଼ିଦେଲି ତତେ। ତୁଳସୀ, ତମେ ଏତେ ରିକ୍ୱେଷ୍ଟ କଲ ବୋଲି ମୁଁ ତମ ପିଲାକୁ ଛାଡ଼ିଦେଲି, କିନ୍ତୁ ତମେ ଯଦି ମୋ ସାଙ୍ଗରେ ଏଠୁ ଚୁପଚାପ ନ ଯିବ ତାହେଲେ ମୁଁ ତମ ପିଲାର ଅବସ୍ଥା ଏମିତି କରିବି ଯେ ତମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ତମର ମନେ ଅଛି ନା ତୁଳସୀ? ଦିନ ରାତି କଥା ତମର ନିଶ୍ଚୟ ମନେ ଥିବ, ଯୋଉଦିନ ଆୟୁଷର ଦେହରେ କେବଳ ଜ୍ୱର ଆସିଥିଲା। ଟିକେ ଭାବ, ଟିକେ ଭଲ ଭାବରେ ଚିନ୍ତା କର, ଆୟୁଷର ଜୀବନ ପ୍ରତି ଯଦି କିଛି ବିପଦ।
ତୁଳସୀ,
ଏ ତ ଚନ୍ଦନଙ୍କର ଭଏସ। ଏତେ ରାତିରେ ସିଏ ମତେ କାହିଁକି ଡାକୁଛନ୍ତି? କିଛି ଆଉ ଅସୁବିଧା ହେଇନଥିବ ତ?
ତୁଳସୀ ମାମା,
ଚନ୍ଦନ, ଆୟୁଷ କଣ ହେଲା? ସେ କଣ ପାଇଁ ଏମିତି କାନ୍ଦୁଛି?
ତୁଳସୀ ମାମା,
ଆରେ ତମେ କୋଉଠି ଥିଲ?
ତୁଳସୀ ମାମା।
ଜାଣିଛ, ଆୟୁଷକୁ ଭୀଷଣ ଜ୍ୱର।
ଓ, ଆ ଅର୍ଥ ସେଦିନ ତମ ପାଇଁ ଆୟୁଷ ଜ୍ୱରରେ ପଡ଼ିଥିଲା, ଯାହାଫଳରେ କି ତମେ ମୋ ମହାପାଠରେ ବାଧାବିଘ୍ନ ସୃଷ୍ଟି କରିପାରିଲ।
ତମେ ଜାଣିଛ ତୁଳସୀ, ମୁଁ ଚାହିଁଲେ ଏମିତି କିଛି ବି କରିପାରେ। ସବୁ ସମ୍ଭବକୁ ଅସମ୍ଭବ କରିଦେଇପାରିବି, ସବୁ ସୁବିଧାକୁ ଅସୁବିଧା କରିଦେଇପାରିବି। ଏସବୁ ଗୋଟେ ଗୋଟେ ପ୍ରହେଳିକା, ପ୍ରହେଳିକା। ଛାଡ଼, ଏସବୁ କଥା ତମେ ବୁଝିପାରିବନି, ଜମା ବୁଝିପାରିବନି, କାହିଁକି ନା ଏସବୁ ତମ ଅକ୍ତିଆରରେ ନାହିଁ। ଏସବୁ ମୋ ହାତ ମୁଠାରେ ଅଛି। ମୁଁ କିଛି ବି କରିପାରେ।